ସ୍ୱାମୀର ପରକୀୟା ପ୍ରୀତିକୁ ବିରୋଧ କରି ସ୍ତ୍ରୀର ଧାରଣା। ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 3ରେ ଅଭିଯୋଗକାରୀ ପ୍ରାୟ ସକାଳ 6ଟାରୁ ଧାରଣାରେ ବସିଛନ୍ତି। ଉକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଅନ୍ୟ ଜଣେ ମହିଳା ନିଜ କବ୍ଜାରେ ରଖିବା ସହ ପ୍ରେମିକାଙ୍କ ବାପା ଭାଇ ମାଡ଼ ମାରିଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ବିବାହକୁ 16 ବର୍ଷ ପରେ ବି ତାଙ୍କ ପାଖରେ ସ୍ୱାମୀ ନ ରହି ପ୍ରେମିକା ପାଖରେ ରହୁଥିବାରୁ ନ୍ୟାୟ ପାଇଁ ଶେଷରେ ଧାରଣାରେ ବସିଛନ୍ତି ମହିଳା। ତୁରନ୍ତ ସ୍ୱାମୀ, ତାଙ୍କ ପ୍ରେମିକା ଓ ବାପାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି।
ପରକୀୟା ପ୍ରୀତିକୁ ନେଇ ନୀଳାଦ୍ରି ବିହାର ସେକ୍ଟର 3 ଅଞ୍ଚଳରେ ହଙ୍ଗାମା। ଯେଉଁ ଦେଖୁଛନ୍ତି, ଜଣେ ମହିଳା ଯେଉଁଭଳି ଭାବରେ ତାଙ୍କୁ ଇଏ କରିକି ରହିଛନ୍ତି। ଆମ ସହିତ ଅଛନ୍ତି ମମତା ମ୍ୟାଡ଼ାମ। ସେ ଘଟଣା କ'ଣ ହେଇଛି ମ୍ୟାଡ଼ାମ କହିଲେ?
ସେ ଲିନୁ ଦାସ, ସିଏ ତା ସ୍ୱାମୀ ଯେଉଁ ଗୋଟେ ଝିଅଟେ ଯିଏକି ରହୁଛି ଆମର ସେପଟେ ଖଣ୍ଡଗିରି ଥାନା ଏରିଆରେ, ତାଙ୍କ ଘର ବାପଘର ଏଇଠି, ତା ସହିତ ତାଙ୍କର ଇଲିଗାଲ ରିଲେସନସିପ୍ରେ ଥିଲେ। ତ ଇଏ ବହୁତ ବାର ପ୍ରତିବାଦ କରିଛି, ଆମେ ଥାନାକୁ ମଧ୍ୟ ଯାଇଛୁ, ସବୁବେଳେ ଫାଙ୍କନ୍ତି। ତଥାପି ଇଏ ତାଙ୍କୁ 2-3 ଥର ରେଡ୍ ହ୍ୟାଣ୍ଡ ଧରିଛି ଏବଂ ଆଜି ସକାଳୁ ତାକୁ ଏଇଠି ଧରିଲା। ଧରିଲା ପରେ ତା ବାପା ମା ତାକୁ ଭିଡ଼ିକି ନେଇଗଲେ। ପୀଡ଼ିତା କହିବା ଅନୁସାରେ ଆମେ ଚାହୁଁଛୁ ଝିଅଟି ନ୍ୟାୟ ପାଉ। ତା ସ୍ୱାମୀ ବି ବହୁତ, ତା ସ୍ୱାମୀ ବହୁତ ବୁଝେଇ ଦାବି କରୁଛୁ, ସେ ଯେଉଁ ସ୍ତ୍ରୀ ଲୋକଟି ତା ସ୍ୱାମୀ ସହିତ ଅନୈତିକ ସମ୍ପର୍କ ରଖିଛି ଏବଂ ତା ଛୁଆକୁ ଆଉ ସ୍ତ୍ରୀକି ଅବହେଳା କରୁଛି, ସେ ଅବହେଳା ଏବଂ ତାକୁ ଆଇନ ଅନୁଯାୟୀ ଦଣ୍ଡ କରାଯାଉ।
ଆପଣ କ'ଣ ଦାବି କରୁଛନ୍ତି? ଝିଅ କ'ଣ ଏଇଠି
ସେ ବହୁତ ସଂଘର୍ଷ କଲାଣି ଝିଅଟି।
ଏ ନେଇକରି କୋଉ ଥାନାରେ ଆପଣ ଆଗରୁ ଦେଇଥିଲେ?
ଏଇଟା ଚନ୍ଦ୍ରଶେଖରପୁର ଥାନାରେ ଦିଆଯାଇଥିଲା। ହଁ, ତାକୁ ଡକା ହେଇଥିଲା। ଫାଙ୍କୁଛନ୍ତି, ଆମେ ନାହିଁ, ଫାଙ୍କୁଛନ୍ତି, ଜବକି ଆମ ପାଖରେ ସବୁ ପ୍ରମାଣ ଅଛି। ଆମେ ମଧ୍ୟ ଜାଣୁଛୁ କଥା ସତ। ଇଏ ବହୁତ ଦୌଡ଼ିଲାଣି, ଆଜି ଶେଷରେ ଏଇଠି ଧଇଲା, ନିରାଶ ହେଇକି ସେ ବସିଛି।
ଦୁଇ କହିଲା ବସିଛନ୍ତି ଜଣେ ସମାଜସେବୀ ମମତା ମଧ୍ୟ ଏଇଠି ଅଛନ୍ତି।
ମୁଁ ଚାହୁଁଛି ମୋ ସ୍ୱାମୀକି ଏଇଠି ଡକାଯାଉ, ସେ ସ୍ତ୍ରୀ ଲୋକକୁ ବାହାର କରାଯାଉ ସେ ଘରୁ।
ନାଇଁ, ମ୍ୟାଡ଼ାମ, ଆପଣ ନାଁଟା?
ଲିନୁ ଦାସ। ମୋ ସ୍ୱାମୀକି ଏଇଠି ଡକାଯାଉ। ସତ୍ୟଜିତ ଦାସ ତା ଭଉଣୀ ଘରେ ଯାଇ ଲୁଚିଛି, ତାକୁ ଡାକନ୍ତୁ ଏଇଠିକି, ସେ ସ୍ତ୍ରୀ ଲୋକକୁ ବାହାର କରନ୍ତୁ ଏଇଠି, ତାପରେ ଯାଇ ମୁଁ କହିବି ଉଠିବି।
କ'ଣ ଘଟଣା କ'ଣ ହେଇଛି ମ୍ୟାଡ଼ାମ?
ମୋ ସ୍ୱାମୀ ସାଙ୍ଗରେ ପ୍ରେମ ଲୀଳା ସମ୍ପର୍କ କରିଛି, ପ୍ରେମ ସମ୍ପର୍କ ରଖିଛି, ଛାଡ଼ୁନି ସିଏ। ନା ମୋ ସ୍ୱାମୀ ତାକୁ ଛାଡ଼ିଛି, ନା ମୋ ସ୍ୱାମୀ ଶାରୀରିକ ସମ୍ପର୍କ ରଖିଛନ୍ତି। ଦୁଇ ଜଣ ଯାକ ଲୁଚିକି ଯାଇ ଚାରିଆଡ଼େ ବୁଲୁଛନ୍ତି। ଯାଇକି କୋଉଠି କୋଉଠି ବୁଲୁଛନ୍ତି ମୁଁ ବି ଜାଣିନି ସେ ପର୍ଯ୍ୟନ୍ତ, କାରଣ ଘରକୁ ଆସେ ରାତି 11:30, 11, 11:30, ଦ୍ୱିପହରେ ବି ଆସେନି ଘରକୁ। ହୁଏ ମୁଁ ବାହାରେ ଖାଇଦେଇଛି, ମୋର ଅଫିସ୍ କାମ ଥିଲା। ସୁଦ ମିଛ କଥା ସାର୍, ସୁଦ ମିଛ କଥା।
ଆପଣ ସ୍ୱାମୀ କ'ଣ କରନ୍ତି?
ସେ ରାମଟେକ୍ ଅଫିସରେ ଅଛନ୍ତି।
କ'ଣ ତାଙ୍କ ନାଁ?
ସତ୍ୟଜିତ ଦାସ।
ଆଉ ଯୋଉ ମହିଳା ଜଣକ ଯାହା କହୁଛନ୍ତି, ସେ କାହା ସେ କାହା ଝିଅ ସେ?
ସାମନ୍ତରାୟ। ସେ ପରଶୁରାମ ଚୌଧୁରୀ ତାଙ୍କ ଝିଅ।
ଏ ନେଇକି ଆପଣ ଚନ୍ଦ୍ରଶେଖର ଥାନାରେ ଆଗରୁ ଦେଇଛନ୍ତି?
ଦେଇଥିଲେ, ଚନ୍ଦ୍ରଶେଖର ଥାନାରେ ବି ଦେଇଛି, ଆଉ ଏଠି ବି ଦେଇଛି, ମହିଳା କମିଶନ ଦେଲି। ସେଠି ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ମୋ ବିପକ୍ଷରେ ବହୁତ ଶୋଧିଲେ ମୋତେ, ମୋ ଝିଅକୁ ବି ଶୋଧିଲେ। ଯେମିତି ଲାଗିଲା ସେମାନଙ୍କୁ ମାନେ ପଇସା ଦେଇକି ସେମାନେ ସବୁ ତା ଭଉଣୀ ଭିଣେଇ ପଇସା ଦେଇକି ତାଙ୍କୁ ସବୁ ଏକାଠି କରିଦେଇଛନ୍ତି, ଯାହାକି ମୋ ବିପକ୍ଷରେ ସେମାନେ ସବୁ ଛିଡ଼ା ହେଇଗଲେ। ପୋଲିସ ବାଲା ବି ମୋ ବିପକ୍ଷରେ ଇଏ ଦେଲେ ସେଠି।
ସେ ଝିଅ ଯିଏ ତାଙ୍କର ସ୍ୱାମୀଙ୍କ ସହିତ ସମ୍ପର୍କ ରଖିଛି, ତାକୁ ଗିରଫ କରାଯାଉ, ତାଙ୍କ ପରିବାର ବିରୁଦ୍ଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଦବ ନା ତାଙ୍କର ଯେଉଁ ଚାପରେ, ପ୍ରଭାବରେ, ଟଙ୍କାରେ ପୋଲିସ ଏହି ମାମଲାକୁ ରଫାଦଫା କରିବ? ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।